ଆଜି ବାପା ମାର୍କେଟରୁ ଆଣିଛନ୍ତି ମଟନ। ଏ ଛତୁ ଦେଖି ମଟନ କାହିଁକି କହିଲି ଆପଣମାନେ ଭାବୁଥିବେ ନା, କାହିଁକିନା ବର୍ତ୍ତମାନ ମାର୍କେଟରେ ମଟନର ରେଟ୍ ସହିତ ଛତୁର ରେଟ୍ ସମାନ। କିଛି ଦିନ ପୂର୍ବରୁ ଛତୁର ରେଟ୍ 1600 ଟଙ୍କା ଥିଲା, କିନ୍ତୁ ସେଇଟା ଖସି ଖସି ଯେତେବେଳେ 800 ଟଙ୍କାକୁ ଆସିଛି, ବାପା ଆଜି ଅଧ କିଲୋ ଛତୁ ନେଇ ଆସିଛନ୍ତି 400 ଟଙ୍କାର। ତ ଏଠି ଟିକେ ଛତୁକୁ ମଟନର ଟ୍ରିଟମେଣ୍ଟ ନିହାତି ଦରକାର। ସେଥିପାଇଁ ମାଆଙ୍କ କହିବା ଅନୁସାରେ ତରକାରୀରେ ଟିକେ ଭଲସେ ରାଗ ଆଉ ଲୁଣ ଲାଗିଥିବ କହିଲେ ତରକାରୀଟି ବହୁତ ଟେଷ୍ଟ ଲାଗିବ। ସେଥିପାଇଁ ମୁଁ ଟିକେ ମାଆଙ୍କ କହିବା ଅନୁସାରେ ଆସିଗଲି, ଛତୁକୁ ଭଲସେ ରୋଷେଇ କରିବି। ମା ତ ଧୁଆଧୁଇ କରି ଖଡ଼ି ଦେଇଥିଲେ, ମୁଁ ତାକୁ ରୋଷେଇ କରିନେବି। ତ ଏଠି ମୁଁ ଭଲ ଭାବରେ ପିଆଜ ଟମାଟୋ ଭାଜି ମସଲା ଟିକେ ପକାଇ ନେଇଥିଲି, ଆଉ ମସଲା ବି ଭଲ ଭାବରେ ଟିକେ ଭାଜି ନେଲି, ଆଉ ଖଡ଼ି ରଖିଥିବା ଛତୁକୁ ପକାଇ ନେଲି। ଛତୁକୁ ଭଲ ଭାବରେ ମିକ୍ସ କଲା ପରେ ସେଥିରେ ଫୁଟାଇ ରଖିଥିବା ପାଣିକୁ ପକାଇ ନେଲି। ଏଠି ଟିକେ ଛତୁଟା ଫୁଟିଗଲା। ତାପରେ ଶେଷରେ ମୁଁ ସେଠି ସ୍ୱାଦ ଅନୁସାରେ ଲୁଣ ପକାଇଦେଲି, ଆଉ ଛତୁ ଏଠି ଫୁଟୁଛି। ଚାଲନ୍ତୁ ଦେଖିବା ମୋ କ୍ୟୁଟି ସିଆଡ଼େ କ'ଣ କରୁଛି। ତ ଏଠି ସିଏ ତାର ଗାଡ଼ିରେ ବସି ଖେଳାଖେଳି କରୁଛି, ଆଉ ମା ତାର ସିକ୍ୟୁରିଟି ହେଇ ବସିଛନ୍ତି। ତ ଏପଟେ ଚାଲନ୍ତୁ ଦେଖିବା, ଛତୁ ତ ଫୁଟି ଆସିଲାଣି, ଆଉ ସେଥିରେ ମୁଁ ଟିକେ ଧନିଆ ପତ୍ର ପକାଇ ନେଲି। ଫାଇନାଲି ହେଇଗଲା ମୋର ଛତୁ ତରକାରୀ। ତ ଏଠି ମୁଁ ବାଢ଼ି ଟିକେ ମାଆକୁ ନେଇଥିଲି, ଟେଷ୍ଟ କରିବା ପାଇଁ ଦେଇଥିଲି। ତ ମା ଟେଷ୍ଟ କରି କହିଲେ ତା ଜେଜେ ଯେମିତି ଆସିଲେ, ଦେଖୁନାହାନ୍ତି ମୋ କ୍ୟୁଟି କେମିତି ତାଙ୍କ ଉପରକୁ ଚଢ଼ି ଯାଉଛି, ମୋତେ ଟିକେ ଧର ବୋଲି।
ଭଲ ହେଇଯିବ।
ତ ସେ ଖୁସି ହେଇଗଲେ। ମା ତ ଟେଷ୍ଟ କରି ଛତୁଟି ବହୁତ ଟେଷ୍ଟି ହେଇଛି କହିଲେ। ଆମର ପଇସା ଉଠିଗଲା 400 ଟଙ୍କା। ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ କହିବେ। ଭିଡ଼ିଓ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ରହୁଛି, ଜୟ ଜଗନ୍ନାଥ।